ନମସ୍କାର ବନ୍ଧୁଗଣ, ଯେତିକି ପ୍ୟାରେଣ୍ଟସ୍ ମୋର ଏ ଭିଡ଼ିଓ ଦେଖୁଛନ୍ତି ବା ମୋ ସହିତ ଆସୋସିଏଟ୍ ଅଛନ୍ତି, ତାଙ୍କ ପାଇଁ ଆଜିର କିଛି ସ୍ପେଶାଲ ମେସେଜ୍। ଆପଣମାନେ ଯାହା କରୁଛନ୍ତି ଆପଣମାନଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ବା ପିଲାକୁ ସୁଧାରିବା ପାଇଁ, ତାର କଳନା କେହି ଜଣେ ନର୍ମାଲ ଲୋକ କରିପାରିବ ନାହିଁ। କେହି ବି ଯଦି ଆପଣଙ୍କୁ କିଛି ଉପଦେଶ ଦେଉଛି ବା କିଛି ବି କହୁଛି ଆପଣଙ୍କ ପିଲାକୁ ନେଇକି ବା ଆପଣଙ୍କ ଯେଉଁ କାହିଁକି ଥେରାପି ଦେଉଛ, କାହିଁକି ମେଡ଼ିସିନ୍ସ ଦେଉଛ, କାହିଁକି ଡକ୍ଟରକୁ ଦେଖାଉଛ, ମଲ୍ଟିପୁଲ୍ ଥିଙ୍ଗସ୍ ଆମେ ଶୁଣିବାକୁ ପାଉଛୁ। ତ ଆପଣମାନଙ୍କୁ ସେଇଟା ବହୁତ ମାତ୍ରାରେ ହର୍ଟ କରେ ଯେ ପ୍ରଫେସନାଲ୍ ଆମେ ବୁଝିପାରୁଛୁ। ବଟ୍ ଆପଣମାନଙ୍କର ଯେଉଁ କଷ୍ଟ, ଆପଣମାନଙ୍କର ଯେଉଁ ବଳିଦାନ, ଆପଣମାନଙ୍କର ଯେଉଁ ଧୈର୍ଯ୍ୟ, ତାକୁ କେହି ବି ଦେଇପାରିବେନି ସଂସାରରେ। ଏଜ୍ ଏ ପ୍ରଫେସନାଲ୍ ମୋ ସହିତ ଯେଉଁମାନେ ଆସୋସିଏଟ୍ ଅଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ଆପଣମାନେ ଅଛନ୍ତି, ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନଙ୍କର ଧୈର୍ଯ୍ୟ ମୁଁ ଦେଖିଛି, ଆପଣମାନଙ୍କର ସାହସ, ଯେଉଁ ପରିସ୍ଥିତି ସହିତ ଲଢ଼ିବାର ସେ ସାହସ ମୁଁ ଦେଖିଛି ଆପଣମାନଙ୍କ ଆଖିରେ। ତା ପାଇଁ ଭଗବାନ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେଉଁ କଷ୍ଟର ଫଳ ନିଶ୍ଚିତ ଭାବରେ ଦେବେ ଏବଂ ଦେଉଛନ୍ତି ବି। ବଟ୍ ଆପଣମାନେ କିଛି ଜିନିଷକୁ ଫଲୋ କରନ୍ତୁ। କେହି କାହାରି ପିଲା ସହିତ କୁ କମ୍ପେୟାର କରନ୍ତୁନି ବା କେହି କେହି ଅନ୍ୟ ପିଲାଙ୍କ ଉପରେ କିଛି ନକାରାତ୍ମକ ଟିପ୍ପଣୀ ଦିଅନ୍ତୁ ନାହିଁ। ଗୋଟେ ପିଲାକୁ ଦେଖିକି ଯଦି କିଏ ଡେଭଲପ୍ କରୁଛି, ତାହେଲେ ଆପଣମାନେ ଖୁସି ହୁଅନ୍ତୁ। ତା ବଦଳରେ କି ଆପଣଙ୍କ ପିଲା ଡେଭଲପ୍ ହେଲା ନାହିଁ, ତାକୁ ନେଇକି ଦୁଃଖୀ ହୁଅନ୍ତୁ ନାହିଁ। କାରଣ ସବୁ ପିଲା ଡିଫରେଣ୍ଟ, ସବୁ ପିଲାଙ୍କର କଣ୍ଡିସନ୍ ଡିଫରେଣ୍ଟ, ସବୁ ପିଲାଙ୍କର ବ୍ରେନ୍ ଡିଫରେଣ୍ଟ। ତ ମଲ୍ଟିପୁଲ୍ କମ୍ପ୍ଲିକେସନ୍ ଦେଇକି ମଲ୍ଟିପୁଲ୍ ପିଲାଙ୍କର ମଲ୍ଟିପୁଲ୍ ଫ୍ୟାକ୍ଟର ଡିପେଣ୍ଡେଣ୍ଟ ରହୁଛି। ତେଣୁ ସବୁ ପିଲା ଡିଫରେନ୍ସ। ତ ଆପଣମାନେ ତାଙ୍କୁ ଟାଇମ୍ ଦିଅନ୍ତୁ। ନୁହେଁ କି ଥେରାପି ଦେଉଛନ୍ତି ବା ଡକ୍ଟରଙ୍କ ମେଡ଼ିସିନ ଦେଉଛନ୍ତି ବୋଲି ଆପଣ ଘରେ ତାକୁ ପୁଣି ଆଇସୋଲେଟେଡ଼ କରି ରଖିଦେବେ। ତାକୁ ଏନଭାରମେଣ୍ଟାଲ ଏକ୍ସପୋଜର୍ସ ଦିଅନ୍ତୁ। ତାଙ୍କ ସହିତ ଯେତିକି ଟାଇମ୍ ବିତାଉଛନ୍ତି, କାରଣ they are very special. ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ତାଙ୍କ ଭିତରେ ଯେଉଁ ହିଡ଼େନ୍ ଗୁଣ ସବୁ ରହିଛି, ତାକୁ ଯେଉଁଟା ଆମେ କହୁଛୁ ଏକ୍ସପ୍ଲୋର କରିବା ପାଇଁ ଏକ୍ସପୋଜର୍ ଦରକାର। ତ ଏକ୍ସପ୍ଲୋର କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ତାଙ୍କ ପାଖରେ ବହୁତ କିଛି ଟ୍ୟାଲେଣ୍ଟ, ହିଡ଼େନ୍ ଟ୍ୟାଲେଣ୍ଟ ରହିଛି। ସେଇଥିପାଇଁ ତ ତାଙ୍କୁ ସ୍ପେଶାଲ ଗଡ଼୍ସ ଚିଲଡ୍ରେନ୍ କୁହାଯାଏ। କାରଣ ମୁଁ ମୋ ପର୍ସନାଲ୍ ପ୍ରାକ୍ଟିସ୍ରେ ବହୁତ ପିଲାଙ୍କୁ ଦେଖିଛି, ସେମାନେ ଭଲ ସିଙ୍ଗର ହେଇସାରିଲେଣି, ଭଲ ଡ୍ୟାନ୍ସ କରୁଛନ୍ତି, ଭଲ ସ୍ପିଚ୍ ଦେଉଛନ୍ତି। ବହୁତ ପ୍ରକାରର ପିଲାଙ୍କ ଭିତରେ ଯେଉଁ ଆକ୍ଟିଭିଟିଜ୍ ରହିଛି, ସେମାନେ କରିପାରିବେ। ନୁହେଁ କି ଯେ ଆପଣ ଯେଉଁ ନର୍ମାଲ ଟେଣ୍ଡେନ୍ସି ପାଇଁ ଭାବୁଛନ୍ତି, ସେମିତି କିଛି ହୋପ୍ ନ କରି। କାରଣ ଏଇଟା ଗୋଟେ କଣ୍ଡିସନ୍, ଯେମିତିକି ମୁଁ ବାରମ୍ବାର କହିଛି, this is a condition. ବ୍ରେନ୍ର thousands lakhs of ନ୍ୟୁରନ୍ସର ରିଷ୍ଟ୍ରକ୍ଚର କରିବା ଏତେ ପସିବଲ୍ ନୁହେଁ। ତ ୱାନ୍ସ ଡିଲେ ମିନ୍ସ ସେ କିଛି ନା କିଛି ଡିଲେ ରହିଯିବ, ସେଟା ଲାଇଫ୍ ଟାଇମ୍ ପାଇଁ କିଛି ନା କିଛି ଜିନିଷ ରହିଯିବ। ତାକୁ ନେଇକି ଆପଣମାନଙ୍କୁ ଚାଲିବାର ଅଛି। ହତାଶ ହୁଅନ୍ତୁ ନାହିଁ, କିନ୍ତୁ ତାଙ୍କ ସହିତ ଚାଲନ୍ତୁ। ତାଙ୍କୁ ନେଇକି ଆପଣଙ୍କ ଯେଉଁ ନୀତିଦିନର ସଂସାରର ବା ଯେଉଁ ଆପଣଙ୍କର ଦିନଚର୍ଯ୍ୟା ବା ଆପଣଙ୍କର ଲାଇଫ୍ ଷ୍ଟାଇଲ୍କୁ ମଡ଼ିଫାଇ କରନ୍ତୁ। ଦେଖିବେ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କ ମୁହଁରେ ଦିନେ ଦିନେ ଗର୍ବର ଆଲୋକ ଆଣିକି ଦେବେ। ଏତିକି ଆଶା କରିବି, ଆପଣମାନଙ୍କର ଧୈର୍ଯ୍ୟ କାୟମ ରହୁ, ଭଗବାନ ଆପଣଙ୍କୁ ସାହାଯ୍ୟ କରନ୍ତୁ।